ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭାରତ ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ ସାହାରା ପରିବାର ପରାମର୍ଶ କେନ୍ଦ୍ରର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ଉପଜିଲ୍ଲାପାଳ ତଥା ଅଧ୍ୟକ୍ଷ ଦୁଧାଳ ଅଭିଷେକ ଦିଲ୍ଲୀପ ଅଧ୍ୟକ୍ଷତା କରିଥିବା ବେଳେ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ ସାହୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମିନତୀ ଦେଓ, ଏସ୍ଡିପିଓ ବାବୁଲି ନାୟକ, ଡେପୁଟି କଲେକ୍ଟର ସୁଭ୍ରାନ୍ତ ରାଉତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱସ୍ତିକ ଜମାଦାର, ପୌର ପରିଷଦ ଅଧିକାରୀ ଗୁଣପୁର ସୁଶାନ୍ତ ନାୟକ, ଗୁଡାର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ପାଢ଼ୀ, ଉପଖଣ୍ଡ ମେଡିକାଲ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ଜେନା, ଉପଖଣ୍ଡ ସୂଚନା ଅଧିକାରୀ ଧନଞ୍ଜୟ ବେହେରା, ଉପଖଣ୍ଡ ସାମାଜିକ ଅଧିକାରୀ ରଞ୍ଜିତା ବେହେରା, ବରିଷ୍ଠ ଓକିଲ ପ୍ରଶାନ୍ତ ପଟ୍ଟନାୟକ, ଲକ୍ଷ୍ମୀ ମହାକୁଡ଼, ବାଲିନିକେତନର ଅଜିତ ନାୟକ, ଶିଶୁ ଅଧିକାରୀ ସୁଷମା ପ୍ରସାଦ, ଥାନା ଅଧିକାରୀ ହେମଲତା ଶବର, ପିଙ୍କି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ସାହାରା ପରିବାରର ପରାମର୍ଶ କେନ୍ଦ୍ରର ସମସ୍ତ ବିଷୟକୁ ସମୀକ୍ଷା କରିଥିଲେ ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ। ଏହି ବୈଠକରେ ନୂତନ ସାହାରା ପରିବାର ପରାମର୍ଶ କେନ୍ଦ୍ରର ପାଚେରୀ ସହ ମୁଖ୍ୟ ଗେଟ୍ ଉପରେ ଆଲୋଚନା କରାଯିବା ସହ ଉପଜିଲ୍ଲାପାଳ ଦୁଧାଲ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମିନତୀ ଦେଓଙ୍କୁ ଏ ବାବଦରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଯୁଗ୍ମ ସଚିବଙ୍କ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାହାରା ପରିବାରର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ବରିଷ୍ଠ କାଉନସିଲର ଜୟଶ୍ରୀ ମହାପାତ୍ର ଧନ୍ୟବାଦ ଦେଇଥିଲେ।
ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ ଦ୍ୱାରା ପରିଚାଳିତ ସାହାରା ପରିବାର ପରାମର୍ଶ କେନ୍ଦ୍ର ରାୟଗଡ଼ା ଜିଲ୍ଲା ପାଇଁ କାମ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରିବାରିକ ଏବଂ ସମ୍ପତ୍ତିଗତ ମାମଲାର ସମସ୍ୟାର ସମାଧାନ। କୋର୍ଟ, କଚେରୀ, ଥାନା, ଓକିଲଙ୍କ ନିକଟକୁ ଯିବା ପୂର୍ବରୁ ଆମେ ଏହାର ଆଶୁ ସମାଧାନ କରିଛୁ। ଏହାର ଗୋଟେ ସବ୍ କମିଟି ଅଛି, ଯେଉଁଥିରେ କି ଗୁଣୁପୁର ଉପଜିଲ୍ଲାପାଳ ତାର ଚେୟାରମ୍ୟାନ୍ ଅଛନ୍ତି। ଆଜି ଆମର 58 ସବ୍ କମିଟି ହେଇଥିଲା। ଏହି ସବ୍ କମିଟିରେ ଆମର ଗୁଡ଼ାଏ ବିଷୟ ଆଲୋଚନା କରାଯାଇଥିଲା। ସେଥିର ପ୍ରମୁଖ ବିଷୟ ହେଉଛି ଆମର ଯେଉଁ ଇଣ୍ଟେରିୟର ପକେଟକୁ ଯେଉଁ ଯାଉଛୁ କାଉନସିଲିଂ ପାଇଁ, ସେଠି ଗାଡ଼ିର ବ୍ୟବସ୍ଥା ନାହିଁ। ଗାଡ଼ି ଗୋଟେ ସରକାରୀ ସ୍ତରରୁ ଯୋଗାଇ ଦେବା ପାଇଁ ପ୍ରପୋଜାଲ୍ ଦିଆଯାଇଥିଲା। ଦ୍ୱିତୀୟ ହେଉଛି ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ତୃତୀୟଟି ହେଉଛି ଆମର ଯେଉଁ ନୂତନ ବିଲ୍ଡିଂ ଗୋଟେ ଆମର ନିୟର ITD treasury office ପାଖରେ ଯେଉଁ ନୂତନ ବିଲ୍ଡିଂ ଗୋଟେ କରାଯାଇଛି, ସେଇ ବିଲ୍ଡିଂର ଚାରିପଟେ ବାଉଣ୍ଡ୍ରି ୱାଲ୍ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା। ଉପଜିଲ୍ଲାପାଳ ସଙ୍ଗେ ସଙ୍ଗେ ବୈଠକରେ ଉପସ୍ଥିତ ଥିବା DSW ମ୍ୟାଡ଼ାମକୁ ଏହାର ତଦାରଖ କରିବା ସହ ଏହି କାର୍ଯ୍ୟଟି ତୁରନ୍ତ ବାଉଣ୍ଡ୍ରି ୱାଲ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ଆମର ପ୍ରତ୍ୟେକ ବର୍ଷ ଚାରିଥର ଏ ସବ୍ କମିଟି ମିଟିଂ ହେଉଛି। ଚାରିଥର ହେବାରେ ଆମର ଯେଉଁ ବିଭିନ୍ନ ସମସ୍ୟା ରହୁଛି, ବିଭିନ୍ନ ଯେଉଁ ଫଇସଲା କେସ୍ର କରୁଛୁ, ତାହା ଉପରେ ବିଶଦ ଭାବେ ଆଲୋଚନା କରାଯାଉଛି। ଏହି ସବ୍ କମିଟିରେ ଆମର 25 ଜଣ ସଭ୍ୟ ରହୁଛନ୍ତି। ସେଥିରୁ 20 ଜଣ ସଭ୍ୟ ହେଉଛନ୍ତି ଆମର ସରକାରୀ ସ୍ତରରେ ଏବଂ ବାକି 5 ଜଣ ହେଉଛନ୍ତି ବେସରକାରୀ ସ୍ତରରେ ଅଛନ୍ତି।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ରାମ ନାୟକଙ୍କ ସହ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।